ମହାକୁମ୍ଭରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କର ଫଟୋ ଭିଡିଓର ଚର୍ଚ୍ଚା ହେଉଛି। ଏହି କ୍ରମରେ ମହାକୁମ୍ଭ ମେଳାକୁ ଆସିଥିବା ଜଣେ ଝିଅଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କର ଶ୍ୟାମଳ ରଙ୍ଗ ଓ ଧୂସର ଆଖି ସମସ୍ତଙ୍କୁ ଆକର୍ଷିତ କରୁଛି। ତାଙ୍କୁ ଦେଖିବାକୁ ଓ ତାଙ୍କ ସହିତ ସେଲ୍ଫି ନେବାକୁ ଲୋକଙ୍କର ଭିଡ଼ ଜମୁଛି। ଝିଅର ନାଁ ମୋନାଲିସା। କୁମ୍ଭମେଳାରେ ସେ ମାଳା ବିକ୍ରି କରୁଛନ୍ତି। 16 ବର୍ଷିୟା ମୋନାଲିସାଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ମୋହିତ କରିଛି।
वायरल तो अभी आप हुई हैं, कैसे लोगों की नजर आप पर पड़ी?
मैं मेरा मुंह छुपा के रखती थी।
ହରିଣୀ ଆଖି, ଶ୍ୟାମଳ ରଙ୍ଗ, ଦେଶୀ ସ୍ମାଇଲରେ ଡସ୍କି ବ୍ୟୁଟି, ନୀଳନୟନାଙ୍କ ମୋନାଲିସା ହସ। ତାଙ୍କୁ ଯିଏ ଦେଖୁଛି ଘଡ଼ିଏ ଚାହୁଁଛି। ଆପଣ ଏଇ ଯୁବତୀଙ୍କୁ ଦେଖି ନିଶ୍ଚୟ କୌଣସି ସେଲିବ୍ରିଟି ବୋଲି ଭାବୁଥିବେ, କିନ୍ତୁ ଇଏ ହେଉଛନ୍ତି କୁମ୍ଭମେଳାର ମୋନାଲିସା, ଯାହାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆର ଏହି ଚର୍ଚ୍ଚିତ ନାୟିକା ହେଉଛନ୍ତି ମଧ୍ୟପ୍ରଦେଶ ଇନ୍ଦୋରର 16 ବର୍ଷୀୟ ମୋନାଲିସା ବଞ୍ଜାରା। ତାଙ୍କ ହସ, ତାଙ୍କ କଥାବାର୍ତ୍ତା ଲୋକଙ୍କୁ ଏତେ ଭଲ ଲାଗୁଛି ଯେ ଯିଏ ଯାଉଛି ତାଙ୍କ ସହିତ ପଦେ କଥା ହେଉଛି। କୁମ୍ଭମେଳାରେ ମୋତି, ମାଣିକ ଓ ରୁଦ୍ରାକ୍ଷର ମାଳା ବିକୁଛନ୍ତି। ନିଜ ଛୋଟ ଭଉଣୀଙ୍କ ସହିତ କୁମ୍ଭମେଳାକୁ ଆସିଛନ୍ତି। ମାଳା ବିକି ସେ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ପୋଷନ୍ତି। ତାଙ୍କର ବେଶ ପୋଷାକ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରିଛି। ଲୋକେ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି।
कितनी पढ़ी लिखी हैं आप?
नहीं, मैं पढ़ी लिखी नहीं हूँ।
बिल्कुल पढ़ी लिखी नहीं है। अच्छा, बताइए कि घर में कितने लोग हैं और कौन कौन लोग हैं?
मम्मी पापा है।
वो भी आए मेले में?
हाँ, आए।
अच्छा, आप लोग इसका काम करते हैं, माले का काम करते हैं?
हाँ, माला रुद्राक्ष का काम।
माला और रुद्राक्ष का काम करते हैं। कौन को कितने माले आपने लिए, किस किस तरीके के, कितने कितने के?
ये मोती का माला है।
हाँ।
ये रुद्राक्ष का है, केरवे का है, अलग अलग माला है।
अलग अलग माला। कितने का है माला ये? कितने रुपए से लेकर कितने रुपए तक माले हैं ये?
11,000 से लगा के नीचे तक का ये।
ଜଣେ ସାଧାରଣ ଝିଅ କିପରି କୁମ୍ଭମେଳାରେ ସମସ୍ତଙ୍କ ହୃଦୟ ଜିତିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତାଙ୍କର ଆଖିର ସୌନ୍ଦର୍ଯ୍ୟତା ପାଇଁ ଅନେକ ଲୋକ ମୋନାଲିସାଙ୍କର ବିଶ୍ୱର ସବୁଠାରୁ ସୁନ୍ଦର ଆଖି ଅଛି ବୋଲି କହୁଛନ୍ତି। ତାଙ୍କର ଆଖି ଓ ହସକୁ ଲିଓନାର୍ଡୋ ଦା ଭିନ୍ସିଙ୍କ ପ୍ରସିଦ୍ଧ ଚିତ୍ର ମୋନାଲିସାଙ୍କ ସହିତ ତୁଳନା କରିଛନ୍ତି ଲୋକେ। ମୋନାଲିସା ତାଙ୍କ ଭିଡିଓରେ କୁହନ୍ତି ଯେ ସେ ଗରିବ ହୋଇପାରନ୍ତି, କିନ୍ତୁ ସ୍ୱାଭିମାନର ସହିତ ପରିଶ୍ରମ କରି ଅର୍ଥ ରୋଜଗାର କରନ୍ତି। ଯଦିଓ ସେ ବେଶୀ ପଢ଼ି ନାହାନ୍ତି, ତାଙ୍କର କଥାବାର୍ତ୍ତା ଓ ଚାଲିଚଳଣି ଲୋକଙ୍କୁ ବେଶ ପ୍ରଭାବିତ କରିଛି। ଲୋକେ ସୋସିଆଲ ମିଡିଆରେ ତାଙ୍କର ଫଟୋ ଛାଡ଼ି ପ୍ରତିକ୍ରିୟା ରଖୁଛନ୍ତି। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଓ କଟ୍ରିନା କୈଫଙ୍କ ସହିତ ମୋନାଲିସାଙ୍କୁ ତୁଳନା କରୁଛନ୍ତି ଲୋକେ। Bureau report, News 18 Odia. ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିଲେ ଅମ୍ବାନୀ ଦମ୍ପତି। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଟ୍ରମ୍ପ। ଶପଥ ଗ୍ରହଣ ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଅତିଥିଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି ଟ୍ରମ୍ପ। ଏଥିରେ ସାମିଲ ହୋଇଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କର ଧର୍ମପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ଉଭୟ ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।